This video is powered by Only Brands.
Jharsuguda bus stand ସ୍ଥିତ ଗାନ୍ଧୀ ମୂର୍ତ୍ତି ପାଖରେ ଜିଲ୍ଲା ବିଜେପି ପକ୍ଷରୁ ପ୍ରତିବାଦ ଆୟୋଜନ କରାଯାଇଥିଲା। ମହାମହିମ ରାଷ୍ଟ୍ରପତିଙ୍କୁ ରାଷ୍ଟ୍ରପତ୍ନୀ କହି ଅଭଦ୍ର ମନ୍ତବ୍ୟ ଦେଇଥିବା କଂଗ୍ରେସ ନେତା ଅଧୀର ଚୌଧୁରୀଙ୍କୁ ବିରୋଧ କରି ଏହି ପ୍ରତିବାଦ କରାଯାଇଛି। କଂଗ୍ରେସ ନେତା ଭୁଲ ମାଗନ୍ତୁ ବୋଲି ବିଜେପି ପକ୍ଷରୁ ଦାବି କରାଯିବା ସହିତ କଂଗ୍ରେସ ନେତା ଅଧୀର ଚୌଧୁରୀ ଓ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ହାଟିଆରୁ ଝାରସୁଗୁଡ଼ା ଆସୁଥିବା ଚଳନ୍ତା ପ୍ୟାସେଞ୍ଜରରେ ଯାତ୍ରା କରୁଥିବା ଜଣେ ଯାତ୍ରୀଙ୍କଠାରୁ କେହି ଦୁର୍ବୃତ୍ତ 50,000 ଟଙ୍କା, ଏକ କପଡ଼ା ବ୍ୟାଗ୍ ଚୋରି କରି ନେଇଥିବା ଜିଆର୍ପି ଥାନାରେ ଅଭିଯୋଗ ହୋଇଛି। ପୋଲିସ ଜଣକୁ ଅଟକ ରଖି ପଚରାଉଚରା କରିଥିବା ଜଣାପଡ଼ିଛି। ରେଙ୍ଗାଲି ଥାନା ଅନ୍ତର୍ଗତ ଭଁରଖୋଲ ସେବା ସମବାୟ ସମିତିରେ ଚାଷୀ ପଞ୍ଜୀକରଣ ପାଇଁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୋଲାବିରା ଥାନା ଅଧୀନସ୍ଥ ରଘୁନାଥପାଲିସ୍ଥିତ ଅପାର କେବୁଲ କାରଖାନାରୁ ଗତ 25 ତାରିଖରେ ଗୋଟିଏ ବାଇକ୍ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଥିବା ବେଳେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି କୋଲାବିରା ପୋଲିସ। ବଡ଼ମାଲ ଥାନା ଅନ୍ତର୍ଗତ ଝୁପୁଡ଼ିପଡ଼ାଠାରେ ବେନିୟମ ଭାବେ ବିକ୍ରି କରୁଥିବା 40ଟି ଦେଶୀ ମଦ ପାଉଚ ଜବତ କରିବା ସହ ଜଣେ ବ୍ୟକ୍ତିକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଜଣେ ନାବାଳିକାକୁ ଅସଦାଚରଣ କରିଥିବା ଅପରାଧରେ ଝାରସୁଗୁଡ଼ା ସ୍ୱତନ୍ତ୍ର ପକ୍ସୋ ଜଜ୍ ମଦନଲାଲ ଖେଡ଼ିଆ ଅଭିଯୁକ୍ତ ରିଙ୍କୁ ମଗରକୁ ଦୋଷୀ ସାବ୍ୟସ୍ତ କରି 12 ବର୍ଷ କାରାଦଣ୍ଡାଦେଶ ସହିତ 10,000 ଟଙ୍କା ଜୋରିମାନା ନିର୍ଦ୍ଦେଶ ଦେଇଛନ୍ତି। ଜୋରିମାନା ଅନାଦାୟେ ଅଧିକ 3 ମାସ କାରାଦଣ୍ଡାଦେଶ ମଧ୍ୟ ଶୁଣାଇଛନ୍ତି।
अब हर कोई पहनेगा ब्रांडेड कपड़े, वो भी साधारण कपड़ों के दाम पर, क्योंकि झारसुगुड़ा में वनली ब्रांड्स लाया है जाने माने ब्रांड के पुरुषों के परिधान, वो भी 50 से लेकर 80% के डिस्काउंट पर। अब मार्केटिंग के साथ सेविंग भी। For smart marketing, come to Only Brand, Ganga Complex, Dharamshala Chowk, Jharsuguda.